ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ ସରକାର, ହେଲେ କେନ୍ଦ୍ର ବଜେଟରେ ରାଜ୍ୟ ପାଇଁ କିଛି ନାହିଁ। ନିରାଶ ଓଡ଼ିଶାର ଏମ୍ଏସ୍ଏମ୍ଇ ଶିଳ୍ପ ଜଗତ। ବଜେଟ ଅନ୍ତଃସାର ଶୂନ୍ୟ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟକୁ ନେଇ ଏପରି ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପ ସଂଘ। ଏମ୍ଏସ୍ଏମ୍ଇ ଶିଳ୍ପ ଯାହା ଆଶା କରୁଥିଲା, ବଜେଟରୁ ସେପରି କିଛି ବ୍ୟବସ୍ଥା ନାହିଁ। ପୂର୍ବରୁ ବିନା କୋଲାଟେରାଲରେ 2 କୋଟି ଋଣ ପାଇଁ ବ୍ୟବସ୍ଥା ଥିଲା, ହେଲେ ତାକୁ ତ ବ୍ୟାଙ୍କର୍ସ ପାଳନ କରୁନଥିଲେ। ଏବେ 5 କୋଟି ଋଣ ବ୍ୟବସ୍ଥାକୁ ବ୍ୟାଙ୍କର୍ସ ମାନିବେ ତ? ଅର୍ଥମନ୍ତ୍ରୀ ବଜେଟ ଅଭିଭାଷଣରେ ବହୁତ କଥା କହିଲେ, କିନ୍ତୁ ଲକ୍ଷାଧିକ ରୋଜଗାର ହେଉଥିବା କ୍ଷୁଦ୍ର ଶିଳ୍ପ ପାଇଁ ସ୍ପଷ୍ଟ ରୋଡମ୍ୟାପ୍ କିଛି ନାହିଁ। ମୁଦ୍ରା ଋଣ 20 ଲକ୍ଷ ଟଙ୍କାରୁ ବୃଦ୍ଧି ପଛରେ ଏପରି ସର୍ତ୍ତ ରହିଛି ଯେ ପୂର୍ବରୁ ନେଇଥିବା 10 ଲକ୍ଷ ଟଙ୍କା ଋଣ ପରିଶୋଧ କରିପାରିଲେ ଯାଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏଥିରେ ବ୍ୟବସାୟୀ ନିଶ୍ଚୟ ନିରୁତ୍ସାହିତ ହେବେ। ସେହିପରି ପୂର୍ବ ଭାରତ ବିକାଶକୁ ଗୁରୁତ୍ୱ ଦେଇ ଓଡ଼ିଶାର ପର୍ଯ୍ୟଟନ ପାଇଁ ଘୋଷଣା କଲେ, ହେଲେ ବିକାଶର ରୂପରେଖ କ'ଣ ହେବ ସେ ନେଇ ଅର୍ଥମନ୍ତ୍ରୀ କିଛି କହିଲେନି। କେବଳ ମେଣ୍ଟ ସରକାରକୁ ବଞ୍ଚାଇବା ପାଇଁ ବଜେଟରେ ବିହାର ଆଉ ଆନ୍ଧ୍ରପ୍ରଦେଶକୁ ଗୁରୁତ୍ୱ ଦିଆଯାଇଛି। ଶିଳ୍ପ ସଂଘ ନିର୍ମଳାଙ୍କୁ 10ରୁ 6 ମାର୍କ ଦେଇଛି।
ଭାବୁଛୁ ଏ ବଜେଟକୁ ଗୋଟେ ନର୍ମାଲ ବଜେଟ୍, ଗୋଟେ ଆଭରେଜ ବଜେଟ୍ ବୋଲିକି ଧରାଯିବ। ବହୁତ ଆଶା ଥିଲା ବଜେଟରୁ। ଇଲେକ୍ସନ୍ ପରେ ପରେ ବହୁତ ପ୍ରତିଶ୍ରୁତି ସରକାର ମଧ୍ୟ ଦେଇଥିଲେ, 100 ଦିନ ଭିତରେ ବହୁତ କିଛି କରିବେ। ସେଇ ସବୁ ପ୍ରତିଶ୍ରୁତି ଯାହା ଆଜି ଦେଖିବାକୁ ମିଳିଲା କି ଯେଉଁ ଦୁଇ ରାଜ୍ୟ ବିହାର ଆଣ୍ଡ ଆନ୍ଧ୍ରପ୍ରଦେଶକୁ ବିଶେଷ ମାନ୍ୟତା ମିଳିଲା ଆଜି ପାର୍ଲିଆମେଣ୍ଟରେ, କିନ୍ତୁ ସେଇ ହିସାବରେ ଓଡ଼ିଶାକୁ ବିଶେଷ କିଛି ଆମେ ଦେଖିବାକୁ ପାଇଲୁ ନାହିଁ। ହୁଏତ ରେଲୱେ ବଜେଟ୍ ଆସିଲେ ଜଣାପଡ଼ିବ କ'ଣ ହେଉଛି। ଏଇ ବଜେଟ୍ରେ ଓଡ଼ିଶା ପାଇଁ କିଛି ସ୍ପେଶାଲ ପ୍ରାବଧାନ ନଥିଲା। କେବଳ ଥିଲା ଆମର ଟୁରିଜିମ୍ ସେକ୍ଟର ପାଇଁ ଓଡ଼ିଶାର କିଛି ଏରିଆକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି କି ଏଇଟା ଗୋଟେ ୱାର୍ଲଡ କ୍ଲାସ୍ କ୍ଲଷ୍ଟର ତିଆରି ହୋଇପାରିବ।
ଆପଣଙ୍କର ସେ ଟେମ୍ପଲ ଡେଭଲପମେଣ୍ଟ ବିହାରରେ ଦୁଇଟା ତିନିଟା ନାଳନ୍ଦା ୟୁନିଭର୍ସିଟି ଡେଭଲପମେଣ୍ଟ କହିଲେ, ରାଜଗିରି କହିଲେ, ଆଉ ଗୋଟେ ଜାଗାରେ କହିଲେ, ତିନିଟା ଜାଗାରେ ସେ ଟେମ୍ପଲ ଡେଭଲପମେଣ୍ଟ ପାଇଁ ସ୍ପେସିଫିକ୍ ସେମାନେ ଆନାଉନ୍ସ କରିଦେଲେ। ତ ତା ପାଇଁ ମାନେ ପଇସାରେ ପ୍ରୋଭିଜନ କରିଛନ୍ତି, ପଇସାଟା କହିନାହାନ୍ତି କିନ୍ତୁ ପ୍ରୋଭିଜନ କରିଛନ୍ତି। ଓଡ଼ିଶାରେ କିନ୍ତୁ କହିଲେ ଆମେ ଟୁରିଜମ ଓଡ଼ିଶାରେ ବହୁତ ବଢ଼ିଆ ଟୁରିଜମ ହେଇପାରିବ। ହଁ, ହେଇପାରିବ, ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ, କିନ୍ତୁ ପ୍ରୋଭିଜନ କଥା କାହିଁ କେଉଁ ନାଁ କଥା ଜାଗା ନାଁ ଦେଲେନି ଯେ କୋଣାର୍କରେ କରିବୁ କି ପୁରୀରେ କରିବୁ କି ସାତପଡ଼ାରେ କରିବୁ, କେଉଁଠି କରିବୁ କିଛି କହିଲେନି। ତାମାନେ ବଜେଟ୍ ପ୍ରୋଭିଜନ ହେଇନାହିଁ।
ବଟ୍ କୌଣସି ଗୋଟେ road map, clear road map ନାହିଁ ଏମ୍ଏସ୍ଏମ୍ଇ ପାଇଁ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲୁ। ବହୁତ କିଛି ଅଛି, ଏମ୍ଏସ୍ଏମ୍ଇ ମାର୍କେଟ ଲିଙ୍କେଜେସ୍ ଅଛି, ଏକ୍ସପୋର୍ଟ ଅଛି, ଯେଉଁଥିରେ କ୍ଲିୟର ଗୋଟେ ରୋଡ୍ ମ୍ୟାପ୍ ନାହିଁ। ଆମେ ଏକ୍ସପେକ୍ଟ କରୁଥିଲୁ ଏମ୍ଏସ୍ଏମ୍ଇ ପାଇଁ ଗୋଟେ ସ୍ପେଶାଲ ଏମ୍ଫାସାଇଜ୍ ଦେଇକିରି ଗୋଟେ ସ୍ପେଶାଲ ବଜେଟ୍ ଆଲୋକେଟ୍ ହେବ ଅନ୍ ଡିଫରେଣ୍ଟ ଆସ୍ପେକ୍ଟସ୍, ଯେଉଁଟାକି କ୍ୱାଇଟ୍ କ୍ଲିୟର ନାହିଁ। ଏକ୍ସପେକ୍ଟ କରିଥିଲୁ, କାହିଁକିନା ଆମେ ଏଥର 20ଟା ଏମ୍ପି ଦେଇଥିଲୁ ଓଡ଼ିଶାରୁ। ଟିକେ ନିରାଶ ଲାଗୁଛି, କାହିଁକିନା ପର୍ଟିକୁଲାରଲି ଆମ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନରମାନଙ୍କ ପାଇଁ ଯେ ଗୋଟେ ରୋଡ୍ ମ୍ୟାପ୍ ଆମକୁ ଦରକାର, କ୍ଲିୟର ରୋଡ୍ ମ୍ୟାପ୍, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଏତ ରିଫ୍ଲେକ୍ଟ କରିବେ ତାଙ୍କ ବଜେଟ୍ରେ, ଜଣାପଡ଼ିବ। କିନ୍ତୁ ଏଇ ଦୁଇଟା ଛଡ଼ା ଆଉ କ୍ଲିୟର କଟ୍ କୌଣସି ସେମିତି ଗାଇଡ଼ଲାଇନ୍ ନାହିଁ।
ଲଗାତାର କିଛି ବର୍ଷ ଧରି ବ୍ୟକ୍ତିଗତ ଆୟକର ଛାଡ଼ ସୀମା ବୃଦ୍ଧି ନେଇ ଆଶା କରାଯାଉଥିଲା, କିନ୍ତୁ ଅର୍ଥମନ୍ତ୍ରୀ ପ୍ରତ୍ୟକ୍ଷ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନୂଆ ଟିକସ ବ୍ୟବସ୍ଥାରେ ଆୟକର ଛାଡ଼ ସୀମା ଯେପରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା, ସେଇଆ ରଖିଛନ୍ତି। ଏଥିରେ ଚାକିରିଆ ଏବଂ ବ୍ୟକ୍ତିଗତ ଆୟକରଦାତା ଅସନ୍ତୁଷ୍ଟ। କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନ ଅର୍ଥ ପରିମାଣକୁ 50,000 ଟଙ୍କାରୁ 75,000 ଟଙ୍କା କରାଯାଇଛି। ସେହିପରି ପାରିବାରିକ ପେନ୍ସନ ବାବଦ ଷ୍ଟାଣ୍ଡାର୍ଡ ଡିଡକ୍ସନ ଅର୍ଥକୁ 15,000ରୁ 25,000 ବୃଦ୍ଧି କରାଯାଇଛି। ପୂର୍ଣ୍ଣାଙ୍ଗ ବଜେଟ୍ ବ୍ୟବସ୍ଥାରେ ଟିକସଦାତା କେବଳ 17,500 ଟଙ୍କା ଲାଭ ପାଇବେ। 25ଟି କ୍ରିଟିକାଲ ଖଣିଜ ପଦାର୍ଥ ଉପରେ ଯେପରି ଉତ୍ପାଦ ଶୁଳ୍କ ଛାଡ଼ କରାଯାଇଛି, ଯାହାକି ସ୍ୱାଗତଯୋଗ୍ୟ, ସେହିପରି ସୁନା ରୂପା ଆମଦାନୀ ଉପରେ ଶୁଳ୍କ 6 ପ୍ରତିଶତକୁ ହ୍ରାସ କରାଯାଇଥିବା ବେଳେ ପ୍ଲାଟିନମ୍ ଉପରେ ଶୁଳ୍କକୁ 6.4% ହ୍ରାସ କରାଯାଇଛି।
ଓଲ୍ଡ ସ୍ଲାବ୍, ନ୍ୟୁ ସ୍ଲାବ୍ ଦୁଇଟା ରେଜିମ୍ ଅଛି, old regime, new regime. Old regime କିଛି କରିନି, ଯାହା ଥିଲା ସେୟା ରହିଛି। ନ୍ୟୁ ରେଜିମ୍ ଅଳ୍ପ ଚେଞ୍ଜ କରିଛି। ଟୋଟାଲ୍ 17,500 ଟଙ୍କା ରିବେଟ୍ ପାଉଛେ। ଯାହା ଥିଲା ଦେଖନ୍ତୁ, ଅପ୍ ଟୁ 3 ଲାକ୍ସ ନିଲ୍, ବର୍ତ୍ତମାନ ସେୟା ରଖିଛି। ଏବଂ 3 lakhs to 6 lakhs ଥିଲା 5 ପରସେଣ୍ଟେଜ୍, ତାକୁ 3 ଟୁ 7 କରିଦେଲା। ଦେନ୍ 6 ଲାକ୍ସ 9 ଲାକ୍ସ ଥିଲା 10 ପରସେଣ୍ଟେଜ୍, ବର୍ତ୍ତମାନ କଲା 7 9 ଲାକ୍ସ 10 ଲାକ୍ସ କରିଦେଲା। ସିମିଲାରଲି କଲା 9 ଟୁ 12 ଥିଲା 15 ପରସେଣ୍ଟେଜ୍, ବର୍ତ୍ତମାନ 10 ଟୁ 12 15 କରିଦେଲା। ତ ଅଲ୍ଟିମେଟଲି 17,500 ଟଙ୍କା ରିବେଟ୍ ପାଉଛି। ଇଏ ଗୋଟେ। ସେକେଣ୍ଡ ଥିଲା standard deduction from pension holder and salary ହୋଲ୍ଡରମାନଙ୍କୁ, ସେ ଥିଲା 57 ଥିଲା, ତାକୁ 75,000 କରିଦିଆଗଲା। ଲେକିନ୍ ଫ୍ୟାମିଲି ପେନ୍ସନ୍, ତା ମାନେ ହଜବେଣ୍ଡ ୱାଇଫ୍, ହଜବେଣ୍ଡ ଡେଥ୍ ହେଇଯାଇଛି, ୱାଇଫ୍ ଫ୍ୟାମିଲି ପେନ୍ସନ୍ ପାଉଛି। ସେଥିରେ ଥିଲା ଆମର ଥିଲା ଅପ୍ ଟୁ 15 ଟଙ୍କା ଥିଲା or one third which is lower, ବର୍ତ୍ତମାନ 25,000 କରିଦେଲା, ସେଇଟା କରିଦେଲା।
ମାଇନିଂ ସେକ୍ଟରରେ ଆପଣମାନେ ଜାଣନ୍ତି, ଓଡ଼ିଶା ମାଇନିଂ ମିନେରାଲ ପ୍ରଡକ୍ସନରେ ମୋର୍ ଦେନ୍ 50% ସବୁ across all the minerals produce କରେ, iron, manganese, everything. But production ଓଡ଼ିଶାରେ ବଢ଼ି ବଢ଼ି ଯାଉଛି, କିନ୍ତୁ ତାର ଇଭାକୁଏସନ୍ର ଟିକେ ପ୍ରୋବ୍ଲେମ୍ ରହିଛି, ମାନେ ଯେଉଁଟା ଲଜିଷ୍ଟିକ୍ସ କହୁଛନ୍ତି। ତେଣୁ ଯେହେତୁ 11 ଲକ୍ଷ କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଉପରେ କେନ୍ଦ୍ର ସରକାର ଖର୍ଚ୍ଚ କରିବେ, ତା ଛଡ଼ା ରାଜ୍ୟମାନଙ୍କୁ ମଧ୍ୟ ଏନକରେଜ୍ କରିବେ, ତାଙ୍କୁ ବି ସପୋର୍ଟ କରିବେ ଇଏ କରିବା ଏବଂ ପ୍ରାଇଭେଟ୍ ସେକ୍ଟରରେ ବି ଇନଭେଷ୍ଟମେଣ୍ଟ ଆସିବା ପାଇଁ ସେମାନେ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ କରିବେ। ତେଣୁ ସେଥିରୁ ଆମେ ଭାବୁଛୁ ଓଡ଼ିଶାକୁ ନିଶ୍ଚିତ ଭାବରେ ବେନିଫିଟ୍ ଆସିବ।
ବନ୍ୟା ଓ ଦୁର୍ବିପାକ ମୁକାବିଲା କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ବଜେଟରେ ବିହାର, ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡକୁ ଅଗ୍ରାଧିକାର ଦିଆଯାଇଛି। କିନ୍ତୁ ଓଡ଼ିଶା ଦୁର୍ବିପାକ ପ୍ରବଣ ରାଜ୍ୟ ହୋଇ ବି କେନ୍ଦ୍ର ବଜେଟରେ କିଛି ବି ପାଇନି, ଯାହାକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଦାସଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।